ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣଙ୍କୁ ଓଡ଼ିଆ କୁଜିନ୍ସକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଛେନା। ଛେନା ବନେଇବା ବହୁତ ସହଜ, ଆମକୁ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟ ସେଥିପାଇଁ ଦରକାର। ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି ଆଉ 2 ଟେବୁଲ୍ ସ୍ପୁନ୍ ଭିନେଗାର ନେଇଯାଇଛି। ପ୍ରଥମେ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଇଟା ଟିକେ ଗରମ ହେଇ ଆସିଲାଣି। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଏହି ସମୟରେ ଆମେ ରଖିଥିବା ଭିନେଗାରକୁ ଏଥିରେ ପକାଇ ନେବା। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ଭିନେଗାର ୟୁଜ୍ କରିଛି ଆଉ ମୁଁ 2 ଟେବୁଲ୍ ସ୍ପୁନ୍ ଯାକ ଭିନେଗାର ଏଥିରେ ୟୁଜ୍ କରିନେଇଛି। ଏବେ ତାକୁ 2 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 2 ମିନିଟ୍ ଫୁଟିଲା ପରେ ଆମେ ତାକୁ କାଢ଼ିକି ଭଲ ଭାବରେ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ଏଇଥିରେ ମୁଁ ଛେନାକୁ ଭଲ ଭାବରେ ଛାଣି ନେବି। ଟିକେ ଚାପି ନେବି, ଚାପିଲେ ତା'ର ଏକ୍ସେସ୍ ପାଣି ସବୁ ବାହାରିଯିବ। ଆମର ପୁରା ଶୁଖିଲା ଛେନା ପ୍ରସ୍ତୁତ ହେଇଯିବ। ଏ ଦେଖନ୍ତୁ, ଆମର ଛେନାଟି ପ୍ରସ୍ତୁତ ହେଇଗଲାଣି। ଆଉ ଯେଉଁ ଏକ୍ସେସ୍ ପାଣି ଅଛି ତାକୁ ବି ମଧ୍ୟ ଆମେ କାଢ଼ି ନେବା। ଆଉ ଏଇ ଯେଉଁ ଛେନା ପାଣିକୁ ଆମେ ପୁଣି ଆଉ ଥରେ ଛେନା କାଟିବା ପାଇଁ ମଧ୍ୟ ୟୁଜ୍ କରିପାରିବା କିମ୍ବା ଅଟା ଚକଟିଲା ବେଳକୁ ମଧ୍ୟ ୟୁଜ୍ କରିପାରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଛେନା। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍।